ଅକ୍ଷର ଅନନ୍ତ ବିଷେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରା ଦାବେ ଯେ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ଭୀମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି। ଏଇ ଯେ ଧନୁଯାତ୍ରା ଅଛି, ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଥର ବି ଗତ ଥରରୁ ଆମେ ଭଲ ଆରେଞ୍ଜମେଣ୍ଟ କରିବୁ, ସବୁ ଭଲରେ ଆମର କଲଚରାଲ ବିରାସତର ଝଲକ ନେଇକି ଯିବୁ, ସବୁ ଭଲରେ ଏନ୍ଜୟ କରିବୁ, ସେଥିପାଇଁ ଆମେ ତୈୟାର ଅଛି। ସୁରକ୍ଷା ଯେମିତି ଆମ ପବ୍ଲିକ କେମିତି ଭଲରେ ଆସିବ, ତାଙ୍କ ପାଇଁ କେମିତି ଟ୍ରାଫିକ ବ୍ୟବସ୍ଥା ଠିକ ରହିବ, ପାର୍କିଂ ବ୍ୟବସ୍ଥା ଠିକ ରହିବ, ଲୋକ ଆସିକି ଭଲ ଆସିକି ଯିବ, ତ ସେ ସବୁ ପାଇଁ ଆମେ ପ୍ରିପେୟାର ଅଛି। ଗତ ଥର ଯେମିତି ଭଲରେ ହେଇଥିଲା, ଏଥର ବି ଆମେ ବହୁତ ଭଲରେ କରିବୁ।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲା। ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ଏବଂ ସମସ୍ତ ସବୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଅପିଲ କରିବି, ଏଥର ଆପଣମାନେ ନିହାତି ଆପଣଙ୍କର ପରିବାର ବୃନ୍ଦଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବରଗଡ଼ ସହର ଆସିବେ ଏବଂ ଧନୁଯାତ୍ରାର ମଜା ନେଇକି ଯିବେ। ଆଉ ଥରେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣ ଜିଲ୍ଲାପାଳ, ନିଜେ ସଭାପତି, ଏ ଗୋଟେ କେମିତି ଅନୁଭୂତି ସଂସ୍କୃତି?
ଦେଖନ୍ତୁ, ବରଗଡ଼ ଧନୁଯାତ୍ରା ମହୋତ୍ସବ ଯଦି ଆମେ ଦେଖିବା, ଏଇଟା ୟାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ବିଶ୍ୱର ଏଇଟା ଆମେ world's largest open air theatre ଭାବରେ ଏଇଟା ପରିଣତ ଅଛି ଏବଂ ୟାର କମିଟିର ଚେୟାରମ୍ୟାନ୍ ହିସାବରେ ଏଇଟା ମୋ ପାଇଁ ମଧ୍ୟ ଗୋଟେ ମାନେ ଗର୍ବର ବିଷୟ କି ମୁଁ ଏଥିରେ ଯୋଗ ଦେଇପାରୁଛି ଏବଂ ଆଶା କରିବି କି ବରଗଡ଼ ଜିଲ୍ଲାର ମଧ୍ୟ ସବୁ ଲୋକମାନେ ଏଥିରେ ଯୋଗ ଦେଇକି ଆକୁ ସଫଳ ରୂପାୟନ କରିବେ।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାତ୍ରାର ଶୁଭକାମନା ମନାସି ଆଜି ରାଜପୁରୋହିତଙ୍କ ସହିତ ଶୁଭସ୍ତମ୍ଭ ସ୍ଥାପନ ସର୍ବଶୁଭେ ସମାପନ ହୋଇଛି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ, ଏହି ଧନୁଯାତ୍ରା ସୁଚାରୁ ରୂପେ ତୁଲାଇବେ ସ୍ୱୟଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସେ ପୀଠରୁ ଆମେ ଆସି ଏଇଠି ଶୁଭସ୍ତମ୍ଭ ସ୍ଥାପନ କରିଛୁ ଆଜି। ନିଶ୍ଚିତ ଭାବରେ, କାହିଁକିନା ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେଇ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଯେ ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶା ବାନ୍ଧି ଅଛି। ଅକ୍ଷର ଅନନ୍ତ ବିଷେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରା ଦାବେ ଯେ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ଭୀମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଞ୍ଚାସ ବାୟୁରେ ଏ ମହି ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ। ଏ ହେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତୈ ନମଃ। ଆଜି ଆମର 78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହେଇଛେ। ଆମର ଯେନ୍ଟା ବିଧାନ ହିସାବେ ଆଜି ବରୁଣ ପୂଜା ହେଲା, ଗଣେଶଙ୍କର ପୂଜା ହେଲା, ଅଷ୍ଟକୂଳ ନାଗଙ୍କର ପୂଜା ହେଇକରି ଧ୍ୱଜାରୋହଣ କରିକରି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଜି ଆମର ଚତୁର୍ଥୀ ତିଥିରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଆସନ୍ତା ଯେନ୍ ଆମର ଧନୁଯାତ୍ରା ହେବା, ତାର ସବୁ ଶୁଭ ହଉ, ସବୁ ମଙ୍ଗଳ ହଉ ବୋଲି ସେଟା ଆମର ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି। କିଛି ବି ଆମର ତାର୍ମାନେ କିଛି ବି ଅସୁବିଧା ନା ହଉ, ଦୈବୀ ଦୁର୍ବିପାକ ନା ହଉ, ଆମର ବର୍ଷା ପାଣି ପବନ ୟା ଯେନ୍ ଅସୁବିଧା ବି ଅଛି, ସେଟା କିଛି ଅସୁବିଧା ନା ହଉ, ସବୁ ଶୁଭ ଶୁଭରେ ହଉ ବୋଲିକି ଆଜି ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି।
Gold making charges at 599, 100% exchange value of your old gold.